ଆଉ ସାନ ପୁଅ ଆସି ପହଞ୍ଚିଲା, କେତେ ଖୁସି ଆପଣ ଅଛନ୍ତି? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ଆଜି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଦେଖିପାରୁଥିବେ, ଆମର ଏଠି ପ୍ରଜାପତି ପୁରା ଘର କରିକି ରହିଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି, ସାନ ଭାଇ ଆସୁଛି ବମ୍ବେରୁ, ତାକୁ ବର୍ତ୍ତମାନ ପାଇଁ ଆଣିବା ପାଇଁ। ତ ଭଦ୍ରକ ପାଖାପାଖି ଷ୍ଟେସନ୍ ସେ ପହଞ୍ଚିଗଲାଣି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା, ଦେଖିବା ମୋ ସାନ ଭାଇକୁ। ତ ଆପଣମାନେ ଫାଷ୍ଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଚାଲ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଆସିକି ଷ୍ଟେସନରେ ପହଞ୍ଚି ସାରିଛି। ତ 8:40 ହେଇଗଲା। ତ 3 ନମ୍ବରରେ ଗାଡ଼ି ଲାଗିଛି, ତ ପ୍ରାୟ ଓହ୍ଲେଇବନି, ସିପନ ଓହ୍ଲେଇ ସାରିବନି। ତ ଚାଲ ଦେଖିବା। ତ ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଭଦ୍ରକ ଷ୍ଟେସନରେ ବର୍ତ୍ତମାନ ଅଛୁ। ତ ମୁଁ ଆସିବା ପୂର୍ବରୁ ସେ ଟ୍ରେନ୍ରୁ ଓହ୍ଲେଇକି ତ ଗେଟ୍ ପାଖରେ ଛିଡ଼ା ହେଇଥିଲା। ତ ଚାଲନ୍ତୁ ବାହାରିବା। ତ ଟ୍ରେନ୍ରେ ଆସିବା ପାଇଁ କିଛି ଅସୁବିଧା ହେଇନି ତ ଧର?
ନା।
ଆଉ ଯାହା ହଉ, ଆଡ଼ଜଷ୍ଟ କରିକି ବହୁତ ଟାଇମ୍ ଲଗେଇଛି। ତ 6ଟାରେ ପହଞ୍ଚିବା ଥିଲା ଗାଡ଼ି, କିନ୍ତୁ 8:30 ହେଇଯାଇଛି। ତ ଚାଲନ୍ତୁ ବାହାରିବା, ଯିବା ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଆସି ଘରେ ପହଞ୍ଚି ସାରିଛୁ।
କୁଆଡ଼େ ପଳେଇ ଯାଇଥିଲେ?
ଆଉ ସାନ ପୁଅ ଆସି ପହଞ୍ଚିଲା, କେତେ ଖୁସି ଆପଣ ଅଛନ୍ତି? ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଆସି ଘରେ ପହଞ୍ଚି ସାରିଛୁ। ତ ଗୋଟେ ବର୍ଷ ପରେ ମୋ ସାନ ଭାଇ ଘରକୁ ରିଟର୍ନ କରିଛି। ତ କେତେ ଖୁସି ଆପଣମାନେ ଜାଣିପାରୁଥିବେ। ଖୁସି ଦେଖେଇ ହେବନି, ଖାଲି ମେହସୁସ କରିହେବ। ତ ଚାଲନ୍ତୁ ଦେଖିବା ଆଉ ଘରେ କ'ଣ ହେଉଛି। ମଟନ୍ ଆସିଛି, ରୋଷେଇ ହେବ। ଧନ ଆସି ପହଞ୍ଚିଗଲା, ସକାଳୁ ସକାଳୁ ଟ୍ୟୁସନ୍ ଯାଇଥିଲା। ଧନ, ଆଉ ଟିକେ ଦେଖା କର ମାମୁଁ।
ଆଉ ଦିଟା ପରୀକ୍ଷା।
ତ ରୋଷେଇ ପାଇଁ ଦେଖିପାରୁଥିବେ, ପୁରା ରେଡ଼ି ହେଇଛି, ଅଦା, ରସୁଣ, ପିଆଜ, ଆଳୁ। ଧନ, ଟିକେ ମାମୁଁ ଟିକେ ଦେଖା କର ଆଗେ। ତୁ ଖାଇକି ଆଇସ୍କ୍ରିମ୍ ଖାଇଲା ପରେ ତାପରେ ଦେଖା କରିବୁ ନା। ମାମୁଁ ଟିକେ ଜୁହାର ହଉନୁ, କ'ଣ କାନ୍ଦରେ ହାତ ପକଉଛୁ?
ଆଗରୁ ଗୋଟେ ରଖିଦଉନୁ ଭୋଗ କରିଦବୁ ଆଠା ଗୋପାଳ ପାଖରେ। ଆଗରୁ ଗୋଟେ ରଖିଦେ।
ଭୋଗ ପାଇଁ କାଟିଦେ।
ଆଠା ଗୋପାଳ ଅଛନ୍ତି।
ଲାଇନ୍ ନାହିଁ କଣ କହିଲେ?
ଏଇଟା ଦୀପାବଳି ପାଇଁ ମିଳିଥିଲା, ଦୀପାବଳି ନା?
ଆଉ ସେଇଟା ଚା କରିକି ରଖି ତ ବଢିଆ ହେଇଛି ଆଉ।
ଏଟା ପାଣି ଗରମ କରିବା ପାଇଁ।
ଅଣ୍ଡା ଫଣ୍ଡା ପକେଇଲେ ସବୁ।
ହଁ, ଆଉ ବଢିଆ ହେଇଛି ବଡ।
ସେ ଏକା କଥା, ପାଣି ଗରମ କର ଆଉ ଥଣ୍ଡା ଇଏ ଅଣ୍ଡା ବି ହେଇଯିବ ସେଇଟାରେ। ଏଇଟା କ'ଣ? Fruit biscuit. Fruit biscuit ଏଇଟା ହେଲା ଅରେଞ୍ଜ ଫ୍ଲେଭର ସୁନପାମ୍ପୁଡ଼ି, ବୁନ୍ଦି ଲଡ଼ୁ।
ଆଉ ସେ ନେଇଯାଇଛି ମା ସେଆଡ଼ୁ।
ଏଟା ସୁଲଭ।
ଧନ, କ'ଣ ଖାଉଛୁ ଏ? ସୁନପାମ୍ପୁଡ଼ି ଅରେଞ୍ଜ ଫ୍ଲେଭର ସେଇଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ନୂଆ ଘର। ତ ଯେତେବେଳେ ଗଲୁ ତ ସେତେବେଳେ ହେଇଥିଲା ଏଠି ପ୍ଲାଷ୍ଟର ହେଇଥିଲା ନା? ତ ଏଇଟା ସବୁ ଲାଗିଛି ଷ୍ଟିଲ୍। ଏଇଟା ପଡ଼ିଛି 35-37 ହଜାର ଟଙ୍କା ଖାଲି ଏଇଟା। ଆଉ ଏସବୁ ରହିଲା। ଏ ବନ୍ଧ ଫନ୍ଧ ତ ଲାଗିଥିଲା ନି?
ନା।
ନୂଆ ନୂଆ ତ ସବୁ ଦେଖାଯାଉଥିବ ପୁରା।
ନୂଆ।
ସୁନ୍ଦର ତ ଲାଗୁଛି, ଭଲ ହେଇଛି ନା ପଲଙ୍କଟା?
ପୁରା ମାନେ ଅଳିଆ ଭଳିଆ, ପାଣି ଫାଣି ପଶିକି।
ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଛି ଆଉ କାମ ତ ବର୍ତ୍ତମାନ ଷ୍ଟାର୍ଟ ହେବ। ତ ଏଇ 4-5 ଦିନ ଭିତରେ ପୁରା ଏଇଟା ଟାଲି ପଡ଼ିବ ଆଉ ହେଉଛି କବାଟ ଲାଗିବ। ଆଉ ସେଇଟାକୁ ଆଗେ କମ୍ପ୍ଲିଟ୍ କରିବା, ଲାଟ୍ରିନ୍ ବାଥରୁମ୍ ଏପଟଟା।
ଏଇଟା ସବୁ ପ୍ଲେନ୍ ହେଇଯାଇଛି।
ହଁ।
ଏଇଠି ଗୋଟେ ବଡ଼ ଗାତ।
ହଁ, ସେଇଟା ଢଳେଇ ପଡ଼ିଲା ବୋଲି ପ୍ଲେନ୍ ହେଇଗଲା। ଏଇଟା ଦେଖନି, ଲାଟ୍ରିନ୍ଟା ଥିଲା, ଭାଙ୍ଗିକି ପୁରା ଚୁନା କରିଦେଇଛି। ସେଇଟା ଲାଟ୍ରିନ୍ ବାଥରୁମ୍ ହେବ, ଟ୍ୟୁବୱେଲ୍ ପଡ଼ିବ।
ଏଇ ଆଇନ।
ଏଇଟା କାମଟା ଜଲ୍ଦି କରି କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବମ୍ବେରୁ ମିଠାଇ ଆସିଛି। ତ ଦେଖନ୍ତୁ, ଖାଇବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଟାଇମ୍ ପାଖାପାଖି 2:30 ବାଜିଯାଇଛି। ତ ଖାଇବା ରେଡ଼ି ହେଇସାରିଛି, ଲଞ୍ଚ। ତ ଭାତ ସହିତ ମଟନ୍ ଆଉ ପାମ୍ପଡ଼। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫିନିଶ୍ କରିବା। ବହୁତ ହି ସୁନ୍ଦର ଲାଗୁଛି।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।